ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏ ବିଷୟରେ ଆଉ କାହାକୁ ବା ଅଜଣା ଥିବ? ଆଜିକା ଡେଟ୍ରେ ବାଧ୍ୟତାମୂଳକ ହେଇଗଲାଣି, ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିହାତି ଆବଶ୍ୟକ। ତ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ କିଭଳି ରେଜିଷ୍ଟ୍ରେସନ କରିବେ ଘରେ ବସି, ସେ ବିଷୟରେ ମୁଁ ଭିଡ଼ିଓ ବନେଇଥିଲି। କିନ୍ତୁ ସେଥିରେ ମୁଁ କମ୍ପ୍ୟୁଟରରେ ରେଜିଷ୍ଟ୍ରେସନ କରିକି ଦେଖେଇଥିଲି, ଯାହାଦ୍ୱାରା କି ମତେ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଅଧିକା ଟିକେ ଚାଲାଖିଆ ତମେ, ଆଉ କମ୍ପ୍ୟୁଟରରେ କଣ କରିକି ଦେଖାଉଛ, ଆମକୁ ଫୋନରେ କରିକି ଦେଖାଅ। ଫୋନରେ ଆମେ କିଭଳି ଭାବରେ high security number plate registration କରିବୁ, ନିଜେ ପେମେଣ୍ଟ କାଟିବୁ, ଏସବୁ ଡିଟେଲ୍ସ ନିଜ ଫୋନରେ ଆମକୁ କରିକି ଦେଖାନ୍ତୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଥରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଭଳି ରେଜିଷ୍ଟ୍ରେସନ କରିବେ, କିଭଳି ବୁକିଂ କରିବେ ଘରେ ବସି, ତାହା ପୁଣି ନିଜ ଫୋନ ଦ୍ୱାରା, ପୁରା ଆପଣଙ୍କୁ ଡିଟେଲ୍ସ ଜଣେଇଦେବି ନିଜେ କରିକି ପୁରା ପ୍ରୁଫର ସହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ।
ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ SIAM। Search କଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ କରିବେ, www.siam.in official website ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜାଗାରେ ହିଁ ଆପଣ high security number plate booking କରିବେ। ଆସିଲା ପରେ ତାପରେ ଯେହେତୁ ଆମର ମୋବାଇଲ, ତ ଆମେ ବି ଡେସ୍କଟପ୍ ସାଇଟ୍କୁ କନଭର୍ଟ କରିଦେବା ସିମ୍ପଲି ସେଠି କ୍ଲିକ୍ କରିକି। ତାପରେ ଏଇଠି ଆପଣଙ୍କୁ ଉପରେ ଦେଖିପାରୁଥିବେ, ବୁକ୍ HSRP ର ଆପଣଙ୍କୁ ଅପସନ ମିଳିବ। ଏଇଠି ହିଁ ଆପଣ high security number plate booking କରିବେ। ସିମ୍ପଲି ଆପଣ ବୁକ୍ HSRP ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ ଆପଣଙ୍କ ଆଗରେ ଏଇଭଳି ଭାବରେ ଶୋ କରିଯିବ। ତ ଏଇଠି ଆପଣଙ୍କୁ କଣ କରିବାର ଅଛି? ଗାଡ଼ି ଯାହା ନାଁରେ ବୁକିଂ ହେଇଛି, ଧ୍ୟାନ ସେ ଶୁଣନ୍ତୁ, ଗାଡ଼ି ଯାହା ନାଁରେ ବୁକିଂ ହେଇଛି ତା ଫୁଲ ନେମ୍ ଆପଣଙ୍କୁ ଦବାକୁ ପଡିବ, ତା ଇମେଲ ଆଇଡି ଆପଣଙ୍କୁ ଦବାକୁ ପଡିବ, ତାପରେ ତା ଷ୍ଟେଟ୍ କ'ଣ ସେଇଟା ଦବାକୁ ପଡିବ, ତାପରେ ତାର ଭେହିକିଲ ରେଜିଷ୍ଟ୍ରେସନ ନମ୍ବର, ମାନେ ତା ଗାଡ଼ି ନମ୍ବରଟି ଏଠି ଏଣ୍ଟର କରିବାକୁ ପଡିବ, ତାପରେ ତା ମୋବାଇଲ ନମ୍ବର ଏଠି ଏଣ୍ଟର କରିବାକୁ ପଡିବ। ଡିଷ୍ଟ ଜାଗାରେ ତାର ଡିଷ୍ଟ ଯାହା ବି ହେଇଥିବ, ସିମ୍ପଲି ସେଇଟାକୁ ସିଲେକ୍ଟ କରିକି ଏଠି ଏଗ୍ରିରେ ଟିକ୍ କରିବାକୁ ପଡିବ। ତାପରେ ଆପଣଙ୍କୁ ଏଠି ସବମିଟର ଅପସନ ଆସିବ, ସିମ୍ପଲି ସବମିଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଅପସନ ଏଇଭଳିଆ ଶୋ କରିବ। ତ ଏହି ଜାଗାରେ ଆପଣଙ୍କ ଗାଡ଼ି ଏଠି କୋଉ କମ୍ପାନୀର, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତ ଆପଣଙ୍କର ଯେକୌଣସି କମ୍ପାନୀର ଗାଡ଼ି ହେଇଥିବ, ଆପଣ ସେଇଟା ସିଲେକ୍ଟ କରିବେ। ମୁଁ ଏବେ ଯୋଉ ଗାଡ଼ି ସିଲେକ୍ଟ କରୁଛି, ସେଇଟା ହଉଛି ହୋଣ୍ଡା CB 125। Simply ମୁଁ ଏଠି ହୋଣ୍ଡାରେ ସିଲେକ୍ଟ କଲି। ହୋଣ୍ଡାରେ ସିଲେକ୍ଟ କଲା ପରେ ନେକ୍ସଟ ଅପସନ ମୋ ଆଗରେ ଏଇଭଳି ଭାବେ ଶୋ କରିବ। ସିମ୍ପଲି ଆପଣ ଏଇଠି ତଳକୁ ସ୍କ୍ରୋଲ କଲା ପରେ ଏଇଠି ଆପଣଙ୍କୁ ପ୍ଲେସ୍ ଅର୍ଡରର ଗୋଟେ ଅପସନ ଆସିବ। ସିମ୍ପଲି ଆପଣ ପ୍ଲେସ୍ ଅର୍ଡର ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ କରିବେ, ଏଇଠି ଆପଣଙ୍କୁ ନ୍ୟୁ ଅର୍ଡରର ଅପସନ ଆସିବ। ସିମ୍ପଲି ଆପଣ ନ୍ୟୁ ଅର୍ଡର ଉପରେ ସିଲେକ୍ଟ କରିନେବେ। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ କଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆଉ ଇଞ୍ଜିନ ନମ୍ବର, ତାପରେ ଚେଚିସ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଯୋଉଟା ଗାଡ଼ି ନମ୍ବର, ଇଞ୍ଜିନ ନମ୍ବର ଆଉ ଚେଚିସ୍ ନମ୍ବର ଆପଣଙ୍କର ଆରସି ବୁକ୍ ଯୋଉ ଗାଡ଼ିର ସେଥିରେ ଥାଏ, ଆପଣ ଆରାମସେ ସେଠୁ ପାଇଯିବେ। ସେ ଜିନିଷ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡିବ। ତ ଯାହା ବି ସବୁ ଡିଟେଲ୍ସ ଅଛି, ସବୁତିକ ସଠିକ ଭାବରେ ଫିଲ୍ଅପ୍ କରିସାରିଲା ପରେ ଗେଟ୍ ଡାଟାର ତଳେ ଅପସନ ଆସିବ। ସିମ୍ପଲି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯୋଉ ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ସେ ଡିଟେଲ୍ସ ଗୁଡାକ ଆପଣଙ୍କ ଏଠି ଶୋ କରିଯିବ। ତା ତଳେ ଆପଣଙ୍କ ଗାଡ଼ିର ନାଁ କଣ ସବୁ, ସେ ସବୁ ଡିଟେଲ୍ସ ଆପଣ ଏଠି ସବୁ ବାହାରିଯିବ। ରେଜିଷ୍ଟ୍ରେସନ ଡେଟ୍ ମଧ୍ୟ, ଆପଣ ଗାଡ଼ି କେବେ କିଣିଥିଲେ ସେଇଟା ବି ବାହାରିଯିବ। ତା ତଳେ ଆପଣଙ୍କୁ ଏଠି ନେକ୍ସଟ ଅପସନ ଆସିବ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଆପଣ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଆପଣଙ୍କୁ ଏଠି ସବୁ ଡିଟେଲ୍ସ ଆପଣଙ୍କ ଶୋ କରିଯାଉଛି। ତ ଏଇଠି ଆପଣଙ୍କୁ ଆପଣଙ୍କ ଗାଡ଼ିର ମଡେଲ ନେମ୍ ସିଲେକ୍ଟ କରିବା ପାଇଁ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ମଡେଲର ଗାଡ଼ି ହେଇଥିବ, ସିମ୍ପଲି ଆପଣଙ୍କୁ ସେଇଟା ଏଠି ସିଲେକ୍ଟ କରିନେବାର ଅଛି। ଯେହେତୁ ମୁଁ ଏଠି ସିବି ସାଇନ୍ ଗାଡ଼ିରେ ବୁକିଂ କରୁଛି, ତ ସିବି ସାଇନ୍ ଏଠି ଆସିଗଲା, ସିମ୍ପଲି ସେଇଟାକୁ ସିଲେକ୍ଟ କଲି। ତାପରେ ଏଠି ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଆପଣ କେତେ ଟଙ୍କା ଆପଣଙ୍କୁ ଦବାକୁ ପଡିବ ସେଇଟା ଆପଣଙ୍କ ଏଠି ଶୋ କରିଯିବ। ଯେତିକି ଟଙ୍କା ଆପଣଙ୍କ ହେଇଥିବ, ମୋର ଏଠି 424 ଟଙ୍କା ଆସିଲା। ଅଲଗା ଅଲଗା ଗାଡ଼ିର ଅଲଗା ଅଲଗା ପେମେଣ୍ଟ ଆସେ, ଆପଣଙ୍କୁ ସେଇ ପେମେଣ୍ଟଟା କରିବାକୁ ପଡିବ। ତା ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କ ଗାଡ଼ିର ସବୁ ଡିଟେଲ୍ସ ଆସିବ। ତା ତଳେ ଆପଣ ନେକ୍ସଟ ଅପସନ ଆସିବ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଇଠି ତଳକୁ ସ୍କ୍ରୋଲ କରିବେ। ତାପରେ ଆପଣଙ୍କୁ ଏଇଠି ଷ୍ଟେଟ୍ ଆଉ ସିଟି ଆପଣଙ୍କୁ ସିଲେକ୍ଟ କରିବାକୁ କହିବ। ଷ୍ଟେଟ୍ ଆପଣଙ୍କର ଯାହା ହେଇଥିବ, ସିମ୍ପଲି ସେଇଟାକୁ ସିଲେକ୍ଟ କରିବେ। ସିଟି ଆପଣ କୋଉ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡିବ। ଯେହେତୁ ଆମର ଘର ଜଗତସିଂହପୁର, ତ ଜଗତସିଂହପୁରରେ ହିଁ ମୁଁ ମୋର ସବୁ ଗାଡି କରୁଛି, ତ ସିମ୍ପଲି ଜଗତସିଂହପୁର ଏଠି ସିଲେକ୍ଟ କଲି। ତାପରେ ଆପଣଙ୍କୁ ଏଠି ନେକ୍ସଟ ଅପସନ ଆସିବ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ସିମ୍ପଲି ଆପଣ ଏଇଠି ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଏଠି ଡିଲରର ଆଡ୍ରେସ ଦବା ପାଇଁ ପଡିବ। କୋଉ ଜାଗାରେ ଆପଣ ଯାଇ ବୁକିଂ କରିବେ, ସେ ଜାଗାଟା ଆପଣଙ୍କର ଯୋଉ ଜାଗାରେ ଥିବ, ମାନେ ଯୋଉ ଜାଗାରେ ଆପଣ ଯାଇକି ଯୋଉ ଏରିଆ ଦେଲେ, ସେ ଏରିଆରେ କଣ ଅଛି ସେଇଟା ଆପଣଙ୍କ ଏଠି ବାହାରିଯିବ। କଣ କରିବେ ନା, ସେ ଅପସନ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଡେଟ୍ ପଚାରିବ। ଜାଣି ରଖନ୍ତୁ, ଆଥିରୁ ଯଦି କୌଣସି ବି ରେଡ୍ କଲର ଡଟ୍ ଆସୁଛି, ତାହେଲେ ଜାଣିବେ ଯେ ଆପଣ ଏ ମାସରେ ବୁକିଂ କରିପାରିବେନି, ତା ନେକ୍ସଟ ମନ୍ଥରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯୋଉଠି ଆପଣଙ୍କ ରେଡ୍ କଲର ଥିବ, ସେ ଜାଗାରେ ଆପଣ ପାରିବେନି। ଯୋଉଠି ଆପଣ ଦେଖିବେ ମାନେ ବ୍ଲାକ୍ କଲର ଥିବ, ସେଇ ଜାଗାରେ ହିଁ ଆପଣ ଚାହିଁଲେ ବୁକିଂ ନେଇପାରିବେ। ତା ପୂର୍ବରୁ ଦେଖନ୍ତୁ, କୋଉ ଜାଗାରେ ବି ଏଠି ନାହିଁ, ସବୁତିକ ଅଛି ରେଡ୍ କଲର। ତ ଏଠି ଦେଖନ୍ତୁ, ମତେ ଯାଇକି ନଭେମ୍ବର ମନ୍ଥରେ ଦେଖେଇଲା। ତ ନଭେମ୍ବର 23 ଏଠି ଅଛି। ତ ଏଇଟା ଧ୍ୟାନ ରଖିବେ, ଯଦି ନାଲି ଡଟ୍ ଥିବ, ସେ ନାଲି ଡଟ୍ରେ କ୍ଲିକ୍ କଲେ ହବନି। ଯୋଉଠି ବ୍ଲାକ୍ ଥିବ, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି 23/11/2022। ସେଇଦିନ ଯାଇକି ମୋ ଗାଡ଼ିରେ ସେଠି ମୁଁ ଲଗେଇବି। ତାପରେ ଏଠି ନେକ୍ସଟରେ କ୍ଲିକ୍ କଲି। ଡେଟ୍ ଫେଟ୍ ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପୁରା ଡିଟେଲ୍ସ ବାହାରିଯିବ। ତ ଆପଣଙ୍କୁ ଏଠି ଏବେ ଆପଣଙ୍କ ଓନର ନେମ୍, ଆଡ୍ରେସ୍, ତାପରେ pin code, state, mobile number, email ID, ଏସବୁ ଜିନିଷ ଡିଟେଲ୍ସ ଦେବା ପାଇଁ ପଡ଼ିବ। ମୁଁ ଏସବୁ ଜିନିଷ ଫିଲ୍ଅପ୍ କରିନେଉଛି। ଯାହା ବି କିଛି ଡିଟେଲ୍ସ ମାଗୁଥିବ, ସବୁ ଡିଟେଲ୍ସ ସଠିକ ଭାବରେ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଯୋଉ ନେକ୍ସଟ ଅପସନ୍ ଆସିବ, ସେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଏଇଠି ଆପଣ ଯାହା ଯାହା ସବୁ ଫିଲ୍ଅପ୍ କଲେ, ସେ ଅପସନ୍ ଆପଣଙ୍କ ଏଠି ଶୋ କରିଯିବ। ତ କନଫର୍ମ ଆପଣ ଏଠି କରିନେବେ, ଯାହା ଯାହା କଲେ ସବୁ ଠିକ ଠାକ ଅଛି ନା ନାହିଁ। ତା ତଳେ ଆପଣଙ୍କୁ ଏଠି ବକ୍ସ ଗୋଟେ ଆସିବ, ସେମିତି ବକ୍ସରେ ଟିକ୍ କରିବେ, ଏଇଟା I agri. ତାପରେ ଆପଣ ଏଠି ତଳକୁ ସ୍କ୍ରୋଲ କଲା ପରେ ଏଇଠି ଆପଣଙ୍କୁ ଜେନେରେଟ୍ ଓଟିପି ର ଅପସନ୍ ଆସିବ। ସିମ୍ପଲି ଏଠି ଜେନେରେଟ୍ ଓଟିପି ରେ କ୍ଲିକ୍ କଲା ପରେ ଆପଣ ଯୋଉ ମୋବାଇଲ ନମ୍ବର ଦେଇଥିବେ ଆଉ ଯୋଉ ଇମେଲ ଆଇଡି ଦେଇଥିବେ, ଗୋଟେ ଓଟିପି ଆସିବ। ସିମ୍ପଲି ସେ ଓଟିପି ଟାକୁ ଏଠି ଏଣ୍ଟର କରିବେ। ଓଟିପି ଦେଇ ସାରିଲା ପରେ ତଳେ ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିବ। ସିମ୍ପଲି ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଡାଇରେକ୍ଟ ଆପଣ ଆସିକି ଏ ଜାଗାରେ ପହଞ୍ଚିବେ। ତାପରେ ଆପଣ ଏଠି ଯୋଉ ଥ୍ରୁରୁ ଚାହୁଁଛନ୍ତି, ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ହଉ, ୟୁପିଆଇ ହଉ, ୱାଲେଟ୍ ହଉ, ଯେକୌଣସି ଅପସନ୍ ଆପଣ ଚାହୁଁଛନ୍ତି, ସେ ଅପସନରେ ଆପଣ ପେମେଣ୍ଟ କରିନେଇ ପାରିବେ। ସେମିତି ମୁଁ ଏଠି ୟୁପିଆଇ ସିଲେକ୍ଟ କରୁଛି। ତାପରେ ମୁଁ ଏଠି କୌଣସି ଗୋଟେ ୟୁପିଆଇ ଆଇଡି ଦେଇକି ଏଠି ପେମେଣ୍ଟ କରିନେଉଛି। ତ ଦେଖିପାରୁଥିବେ, ଏଠି ପେମେଣ୍ଟ ଆସିଲା। ତ ମୁଁ ଏଠି ୟୁପିଆଇ ରେ ପେମେଣ୍ଟ କରିଦେଲି, ପେମେଣ୍ଟ ମଧ୍ୟ ସକ୍ସେସ୍ ହେଇଗଲା। ଆଉ ଏଠି ବି ଦେଖନ୍ତୁ, ସେଠି ଯେମିତି ସକ୍ସେସ୍ ହେଲା, ଏଠି ମଧ୍ୟ ଅଲରେଡି ସକ୍ସେସ୍ ହେଇଗଲା। ତାପରେ ଆପଣଙ୍କୁ ଗୋ ଟୁ ଡାସବୋର୍ଡ ଯାଇକି ଆପଣଙ୍କୁ ଏଠି ରିସିପ୍ଟ ଡାଉନଲୋଡ କରିବା ପାଇଁ ଅପସନ। ତ ଏଇ ଜାଗାରେ ହିଁ ଆପଣଙ୍କ ଦେଖିପାରୁଥିବେ, ଟୋଟାଲ ଆପଣଙ୍କ ଆସିଗଲା। ଆପଣ ଏଇ ଜାଗାରେ ହିଁ ଆପଣଙ୍କ ରିସିପ୍ଟ ଏଠୁ ଡାଉନଲୋଡ କରିପାରିବେ। ଡାଉନଲୋଡ ମନି ରିସିପ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପିଡିଏଫ ହେଇକି ସେଟା ଡାଉନଲୋଡ ହେଇଯିବ। ଆଉ ଦେଖନ୍ତୁ, ଏଇ ଗୋଟାକ ହଉଛି ଆପଣଙ୍କ ମେନ୍ ଜିନିଷ। ଯେତେବେଳେ ଆପଣ ଯିବେ ବୁକିଂ ପାଇଁ, ଲଗେଇବା ପାଇଁ ଯେତେବେଳେ ଯିବେ, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ କାଢିକି ନେଇକି ଯିବାକୁ ପଡିବ। ଆଉ ସେଇ ଜାଗାରେ ଯୋଉ ଡେଟ୍ରେ ଆପଣଙ୍କ ସିଲେକ୍ଟ ହେଇଛି, ସେଇ ଡେଟ୍ରେ ଆପଣ ଯାଇକି ଆପଣଙ୍କ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନେଇପାରିବେ।